ରାଜରାସ୍ତାକୁ ଓହ୍ଲାଇବେ ଦେଢ଼ ଲକ୍ଷ ପ୍ରାଥମିକ ଶିକ୍ଷକ। କଳା ପଟା ଚକ୍ ଖଡ଼ି ଛାଡ଼ି ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିରେ ମହାସମାବେଶ କରିବେ ପ୍ରାଥମିକ ଶିକ୍ଷକ। ଆସନ୍ତା ୫ ତାରିଖରେ ଗର୍ଜିବେ ପ୍ରାଥମିକ ଶିକ୍ଷକ। ରାଜ୍ୟର ସମସ୍ତ ଏନ୍ପିଏସ୍ ବର୍ଗର ଶୀର୍ଷ ନେତୃତ୍ୱଙ୍କୁ ନେଇ ପ୍ରାଥମିକ ଶିକ୍ଷକ ମହାସଂଘ ଦୁଇ ଦଫା ଦାବି ନେଇ ଡିସେମ୍ବର ୫ ତାରିଖରେ ବିଶାଳ ଆନ୍ଦୋଳନ କରିବ ବୋଲି ମହାସଂଘ କହିଛି। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପୋଷ୍ଟକୁ ଅପଗ୍ରେଡ୍ କରିବା, 4700 ଗ୍ରେଡ୍ ପେ ଅନୁଯାୟୀ ମୂଳ ବେତନକୁ 35,400 ଟଙ୍କା ପ୍ରଦାନ, ପ୍ରାଥମିକ ଶିକ୍ଷକଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବିରେ ଆନ୍ଦୋଳନ କରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଆଜି ଆମ ସମସ୍ତ ଏନ୍ପିଏସ୍ ଓଡ଼ିଶାର ଯେତିକି ଶିକ୍ଷକ ଅଛୁ, ସମସ୍ତେ ଏକ ହେଇଛୁ ଏବଂ ଆମେ ସମସ୍ତେ ଆସନ୍ତା ୫ ତାରିଖ ଦିନ ଲୋୟର ପିଏମ୍ଜିରେ ଆମର ଦୁଇ ଗୋଟି ଦାବିକୁ ନେଇକରି ଆମେ ଆନ୍ଦୋଳନକୁ ଓହ୍ଲାଉଛୁ। ଅନେକ ଥର ଆମେ ଆନ୍ଦୋଳନ କରିଛୁ, ସରକାରଙ୍କୁ ଅନେକ ଥର ଜଣେଇଛୁ ଆଉ ସେମାନେ ଦେବେ ବୋଲିକରି ମଧ୍ୟ ପ୍ରତିଶ୍ରୁତି ଦେଇ ଆସୁଥିଲେ। ଏଇଥିରେ ଆମର କ୍ୱାଲିଫିକେସନ୍ ଅପଗ୍ରେଡ୍ ପରେ ଆମର କୌଣସି ପ୍ରକାର ପେ ଫିକ୍ସେସନ୍ ସେଥିରେ ହେଇନାହିଁ ଆଉ ଫିକ୍ସେସନ୍ କରିକିରି ସେଟାକୁ ଆମକୁ ଦେବା ପାଇଁ 4200 ଗ୍ରେଡ୍ ପେରେ ଆମର ଡିମାଣ୍ଡ ରହିଛି।
ଗ୍ରେଡ୍ ପେ 4200 ଆଧାରରେ ଲେବୁଲ 9ରେ 35,400 ପ୍ରଦାନ କରନ୍ତୁ, ଯାହା ଭାରତବର୍ଷର 22ଟି ରାଜ୍ୟରେ ପ୍ରଦାନ କରାଯାଇଛି। ତେଣୁ ବର୍ତ୍ତମାନ ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ଅଛି, ତେଣୁ ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା, ଯେଉଁଟା ପୂର୍ବ ସରକାର ଅଣଦେଖା କରିଛନ୍ତି, 6 ବର୍ଷର ଠିକା କାର୍ଯ୍ୟକାଳକୁ ଗଣନା କରିନାହାନ୍ତି। 2001 ମସିହାରୁ କାର୍ଯ୍ୟରତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ଉଚ୍ଛେଦ ହୋଇନାହିଁ। ତେଣୁ ଠିକା ଶିକ୍ଷକ ବନ୍ଦ କରି ସେ ପ୍ରଥାକୁ ମୂଳ ଚାକିରିରେ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ଗଣନା କରନ୍ତୁ।